ସମୟ କାଟନ୍ତି ଆଉ ଦୁହିଁଙ୍କ ଭିତରେ ଅନେକ ସମୟରେ ଶାରୀରିକ ସମ୍ପର୍କ ମଧ୍ୟ ରୁହେ। ତେବେ ଦୁହେଁ ମିଶୁଥିଲେ, ବୁଲୁଥିଲେ, କିନ୍ତୁ ଏହାରି ଭିତରେ ଗ୍ରୀଷ୍ମାର ମୁଣ୍ଡରେ ଚାଲିଥାଏ ଏମିତି ସାଂଘାତିକ ଷଡ଼ଯନ୍ତ୍ର, ଯାହାକି କେବେ ସାରନ ସ୍ୱପ୍ନରେ ଭାବିନଥିଲା। ଏହି ଭିଡ଼ିଓରେ ଗ୍ରୀଷ୍ମା ଦୁଇ ମ୍ୟାଙ୍ଗୋ ଜୁସ୍ ବୋତଲ ନିଜ ସହ ଆଣିଥିଲା ଆଉ ସାରନ ରାଜକୁ ଜୁସ୍ ପିଇବା ପାଇଁ ଚ୍ୟାଲେଞ୍ଜ ଦିଏ। ସାରନ ପାଇଁ ପ୍ରସ୍ତୁତ କରି ରଖାଯାଇଥିବା ଜୁସ୍ ବୋତଲରେ ଗ୍ରୀଷ୍ମା ଆଗରୁ 50ଟି ପାରାସିଟାମଲ ଟାବଲେଟ୍ ମିଶାଇ ରଖିଥିଲା। ଆଉ ଏପଟେ ଏହି ସମୟକୁ ଗୋଟିଏ ଖାସ୍ ମୁହୂର୍ତ୍ତ ଭାବି ମୋବାଇଲରେ ରେକର୍ଡ କରୁଥାଏ ସାରନ। କିନ୍ତୁ ଗ୍ରୀଷ୍ମା ଛଳନା ହସ ମୁହଁରେ ସାରନକୁ ଏହି ଭିଡ଼ିଓ ବନ୍ଦ କରିବାକୁ କୁହେ ଆଉ ତାପରେ ଟାବଲେଟ୍ ମିଶାଇଥିବା ଜୁସ୍ ସାରନକୁ ପିଇବାକୁ ଦେଇଦିଏ ଗ୍ରୀଷ୍ମା। ହେଲେ ସାରନ ଜୁସ୍ ପିଉ ପିଉ ଖରାପ ଲାଗେ ଆଉ ପାଟିରୁ ସେ ତୁରନ୍ତ କାଢ଼ିଦିଏ। ଆଉ ତାପରେ ଗ୍ରୀଷ୍ମା ତରବର ହୋଇ ଦୁଇଟି ବୋତଲକୁ ଫୋପାଡ଼ି ଦିଏ ଆଉ କୁହେ, ବୋଧେ ଜୁସ୍ ଖରାପ ଥିଲା। ତେବେ ଥରେ ଭାବନ୍ତୁ, ଯେଉଁ ଝିଅ ସହ 4 ଦିନ ତଳେ ଶାରୀରିକ ସମ୍ପର୍କ ରଖିଥିଲା ସାରନ, ସେହି ଝିଅ ମାରିବାକୁ ଏମିତି ଷଡ଼ଯନ୍ତ୍ର ରଚୁଥିଲା। 13 ଅକ୍ଟୋବର 2022 ରାତିରେ ଗ୍ରୀଷ୍ମା ସାରନକୁ କଲ୍ କରେ। ରାତି ସାରା ଦୁହିଁଙ୍କ ଭିତରେ କଥା ହୁଅନ୍ତି। ରୋମାଣ୍ଟିକ୍ କଥା ସହିତ ଶାରୀରିକ ସମ୍ପର୍କ ବିଷୟକୁ ନେଇ ଅନେକ କଥା ହୋଇଯାଆନ୍ତି। ଆଉ ଠିକ୍ ସେହି ଭିତରେ ଗ୍ରୀଷ୍ମା ସାରନକୁ କୁହେ ଯେ ସେ କାଲି ତା ଘରେ ଏକା ଥିବ। ସାରନକୁ କୁହେ, ତୁମେ ଆସିଲେ।